ଆପଣଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଦିବଂଗତ ଅଭିନେତା ପିଣ୍ଟୁ ନନ୍ଦଙ୍କର ଆଜି ଥିଲା ଦ୍ୱାଦଶ। ଭୁବନେଶ୍ୱରର ଏକ ମଣ୍ଡପରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ତେବେ ସେଠାରେ ଅନେକ କଳାକାର ଯୋଗ ଦେଇଥିଲେ, କିନ୍ତୁ ବାବୁସାନ କାହିଁକି ଆସିନଥିଲେ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଆଜି ହେଉଛି ପିଣ୍ଟୁ ନନ୍ଦଙ୍କର ଦ୍ୱାଦଶ। ସେଠାରେ ଭଜନ ସମାରୋହ ସାଙ୍ଗକୁ ଶ୍ରଦ୍ଧାଞ୍ଜଳି ସଭା ଆୟୋଜନ କରାଯାଇଥିଲା। ଏହି ମଣ୍ଡପରେ ଏଥିରେ ବହୁ ଅଭିନେତା ଏବଂ ଅଭିନେତ୍ରୀଙ୍କ ସହ କଳାକାର ପରିବାରର ସବୁ ସଦସ୍ୟ ସାମିଲ ହୋଇ ପିଣ୍ଟୁଙ୍କ ଅମର ଆତ୍ମା ପ୍ରତି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ପିଣ୍ଟୁଙ୍କ ଫ୍ୟାନ୍ ବି ପହଞ୍ଚି ତାଙ୍କ ଫଟୋରେ ପୁଷ୍ପ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ତେବେ ନିକଟ ଅତୀତରେ ଓଡ଼ିଆ ଅଭିନେତା ପିଣ୍ଟୁ ନନ୍ଦଙ୍କର ପରଲୋକ ହୋଇଥିଲା। ହାଇଦ୍ରାବାଦର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଥିବା ନେଇ ଜଣାପଡ଼ିଥିଲା। ଅଭିନେତା ପିଣ୍ଟୁ ନନ୍ଦଙ୍କର ଆଜି ହେଉଛି ଦ୍ୱାଦଶ। ଭୁବନେଶ୍ୱରର ଏକ ମଣ୍ଡପରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏଥିରେ ବହୁ ଅଭିନେତା ଏବଂ ଅଭିନେତ୍ରୀଙ୍କ ସହ କଳାକାର ପରିବାରର ଅନେକ ସଦସ୍ୟ ଯୋଗ ଦେଇଥିଲେ। ପିଣ୍ଟୁଙ୍କ ଦ୍ୱାଦଶ କାର୍ଯ୍ୟରେ ଓଡ଼ିଆ ଅଭିନେତା ଶ୍ରୀତମ ଦାସ, ଆକାଶ ଦାସ, ବବି ମିଶ୍ର ଆଦି ଅନେକ କଳାକାର ଯୋଗ ଦେଇଥିଲେ। ତେବେ ବାବୁସାନଙ୍କୁ ବହୁତ ଭଲ ପାଉଥିଲେ ପିଣ୍ଟୁ ନନ୍ଦ। କିନ୍ତୁ ଅଲିଉଡ଼ର ସୁପରଷ୍ଟାର ବାବୁସାନ ମହାନ୍ତି ପିଣ୍ଟୁ ନନ୍ଦଙ୍କର କୌଣସି କାର୍ଯ୍ୟକ୍ରମରେ ଯୋଗ ଦେଇନାହାନ୍ତି କି ପିଣ୍ଟୁ ନନ୍ଦଙ୍କ ବିଷୟରେ କେବେ ମଧ୍ୟ ବାଇଟ୍ ଦେଇନାହାନ୍ତି। ତେବେ କାହିଁକି ଆସିନାହାନ୍ତି, ତାହା ସସ୍ପେନ୍ସ ହୋଇ ଲାଗି ରହିଛି। ପିଣ୍ଟୁଙ୍କ ଦ୍ୱାଦଶ କାର୍ଯ୍ୟକ୍ରମରେ ଅନେକ ନାମୀ ଦାମୀ କଳାକାରମାନେ ଯୋଗ ଦେଇଥିଲେ ଏବଂ ତାଙ୍କର ଅମର ଆତ୍ମା ପ୍ରତି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ।